ଲିଙ୍ଗରାଜ ମହାଦୀପ ଉଠିବା ବେଳେ ମହାବିଭ୍ରାଟ। ପ୍ରଶ୍ନ ଘେରରେ ପ୍ରଶାସନର ପରିଚାଳନା। କାଲି ପ୍ରତିକ୍ରିୟା ଦେଇ ଆଜି ଚୁପ୍। କେମିତି ଘଟିଲା ଅଘଟଣ ଲାଗି ଦାୟୀ କିଏ? ପ୍ରଶାସନକୁ ଅଙ୍ଗୁଳି ଉଠାଇଲେ ଆହତ ସେବାୟତଙ୍କ ପୁଅ। କହିଲେ ଅଧିକ ଘିଅ ଯୋଗୁଁ ଦୁର୍ଘଟଣା। ବିଜେପି ଆସିବା ପରଠୁ ଘଟୁଛି ବଡ଼ ବଡ଼ କାଣ୍ଡ। ମେୟରଙ୍କ ସହ ବିରୋଧୀ ଦଳଙ୍କ ତଦନ୍ତ ଦାବି। ପୋଲାଭରମ ବିରୋଧରେ ଆରପାର ହେବ ଲଢ଼େଇ। ମା ମାଟିର ସୁରକ୍ଷା ଲାଗି ବିଜେଡି କରିବ ଗର୍ଜନ। ପ୍ରକଳ୍ପ ବିରୋଧରେ କାଲି ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ସାମିଲ ହେବେ ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶାର ବିଭିନ୍ନ ସଂଗଠନ। ଡବଲ ଇଞ୍ଜିନ୍ ସରକାର ନୀରବତା ନେଇ ଉଠିଲା ପ୍ରଶ୍ନ। କେବଳ ସ୍ଲୋଗାନରେ ରହିଗଲା ଓଡ଼ିଆ ଅସ୍ମିତା। କମ୍ପାନୀ ଚାପରେ ମୁଣ୍ଡ ବିକିଦେବେ କି ରାଜ୍ୟ ସରକାର? ଓଇଆରସି ଜନଶୁଣାଣିରେ ଦରବୃଦ୍ଧି ଲାଗି ବିତରଣ ଓ ଆବଣ୍ଟନକାରୀ ସଂସ୍ଥାଙ୍କ ପ୍ରସ୍ତାବ। ୟୁନିଟ୍ ପିଛା ବଢ଼ିପାରେ 1 ଟଙ୍କାରୁ ଅଧିକ। ସମ୍ଭାବ୍ୟ ଦର ବୃଦ୍ଧିକୁ ବିଭିନ୍ନ ମହଲରୁ ବିରୋଧ। ଲୋକଙ୍କ ଉପରେ ହେବ ବୋଝ। ବିଜେଡି କଂଗ୍ରେସର ଆନ୍ଦୋଳନ ଚେତାବନୀ। ଗତ 2 ବର୍ଷର ଦର ରହିଥିଲା ସ୍ଥିର। ପକେଟ ଭରୁଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ହେଲେ କେନ୍ଦ୍ର ସରକାରଙ୍କୁ ଘାରିଛି ଘରୋଇକରଣ ନିଶା। ମୁଷ୍ଟିମେୟ ପୁଞ୍ଜିପତିଙ୍କ ପାଇଁ ଏୟାରପୋର୍ଟକୁ 50 ବର୍ଷିଆ ଲିଜ୍ରେ ଟେକିଦେବାକୁ ପ୍ରକ୍ରିୟା ଆରମ୍ଭ। ତେଜିଲାଣି ବିରୋଧୀ ଓ ବୁଦ୍ଧିଜୀବୀଙ୍କ ସ୍ୱର। ଅନ୍ଧାରରେ ରାଜ୍ୟବାସୀ। କ'ଣ ପାଇଁ ଏ ପଦକ୍ଷେପ? ମଞ୍ଜ କଥା ତୁରନ୍ତ ରାଜ୍ୟବାସୀଙ୍କୁ ଅବଗତ କରିବାକୁ ଦାବି। ରାଜ୍ୟରେ ଅସୁରକ୍ଷିତ ମହିଳା। 8 ମାସରେ 1600ରୁ ଅଧିକ ଅତ୍ୟାଚାରର ଶିକାର। ବିଗିଡ଼ିଛି ଆଇନ ଶୃଙ୍ଖଳା, ବଢ଼ିଛି ନାରୀ ନିର୍ଯାତନା। ଆଦିବାସୀଙ୍କୁ ସୁରକ୍ଷା ଦେଇପାରୁନି ଡବଲ ଇଞ୍ଜିନ୍ ସରକାର। ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ କହି ବିଜେଡିର କଟାକ୍ଷ। ଅନୁଧ୍ୟାନ କମିଟି ଗଠନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପିସିସି ସଭାପତିଙ୍କ ଟାର୍ଗେଟ। ବିଜେପି ଯେଉଁଠି ବିଶୃଙ୍ଖଳା ସେଇଠି। ଦିଲ୍ଲୀରେ ଏକଛତ୍ରବାଦର ସବୁ ସୀମା ଟପିଗଲେ ରେଖା ସରକାର। ଆପ୍ ବିଧାୟକଙ୍କୁ ଗୃହ ମଧ୍ୟକୁ ପ୍ରବେଶ କରିବାକୁ ଦେଲେନି ଅନୁମତି। ଲଗାଇଲେ ବ୍ୟାରିକେଡ୍। ଗୃହ ବାହାରେ ଦ୍ୱିତୀୟ ଦିନ ଲାଗି ବାଜା ବଜାଇ କଲେ ନାରାବାଜି। ସିଏଜି ରିପୋର୍ଟକୁ ନେଇ ଜାରି ରହିଛି ହଙ୍ଗାମା। ବର୍ଷିଲେ ବିରୋଧୀ ଦଳ ନେତା ଆତିଶୀ।